ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣା ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗଠନ ହେଲା ଚାରିଟି ଟିମ୍। ନେତାଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ସୁରକ୍ଷା। ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତିଙ୍କ ହତ୍ୟା ନେଇ ବୟାନବାଜି ଘଟଣାକୁ କଡ଼ା ଭାଷାରେ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ବୁଲେଟର ଜବାବ ବାଲଟରେ ମିଳିବ। କାରୁ ଜବତ ହେଲା 42 ଲକ୍ଷ ଟଙ୍କା। କୋଣାର୍କ ନିମାପଡ଼ା ରାସ୍ତାର ଦିଘାଲରୁ ବିପୁଳ ଟଙ୍କା ଜବତ। ବ୍ୟବସାୟୀଙ୍କଠାରୁ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ତଦନ୍ତ ଜାରି। ପଶ୍ଚିମରେ ପ୍ରଚାର ସରଗରମ। ରାଉରକେଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଯୋଗୀ ଆଦିତ୍ୟନାଥ। ପୁଣି ଦେଲେ ଡବଲ ଇଞ୍ଜିନର ନାରା। ଏଣେ ବରଗଡ଼ରେ ନବୀନଙ୍କ ମାରାଥନ ଶୋ, ଖେଳିଲେ କୋଶଲି କାର୍ଡ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ହାତରେ ମାତ୍ର 2 ଦିନ। ଭୋଟରଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ସଭା ଶୋଭାଯାତ୍ରାରେ କମ୍ପୁଛି ଗଳିକନ୍ଦି। ଭଣ୍ଡାରୀ ପୋଖରୀରେ ଆଜି ମଇଦାନକୁ ଓହ୍ଲାଇଲେ ନିରଞ୍ଜନ ପଟ୍ଟନାୟକ।